ଭଗବତୀ କମଳା ସନ୍ନିଧାନା ପରାର୍ଥେ ସାମନ୍ତେ ନିବାସୀ ତଦୁଭୟ ବଦନଂ ପ୍ରେକ୍ଷକ ଯେନେ ଗ୍ରୀବାଣ ତବ ଚରଣର
ଶୋଷକାର୍ତ୍ତିନାଶ।
ଗୋବିନ୍ଦ ପଦାବ୍ଜେ ମମ ବିଷମ ଦଶା
କେପି ବେଦୟନ୍ତି।
କେପି ନା
ବେଦୟନ୍ତି।
ଭକ୍ତ ଆଜି ନୟା ସମାଜର ଶିକାର ହେଇଛି। ମୋର ଶକ୍ତି ନାହିଁ, ସାମର୍ଥ୍ୟ ନାହିଁ, ଠାକୁରଙ୍କୁ ଦୁଃଖ ଜଣେଇବି। ଏତେ ବାଟ ମୁଁ ଚାଲି ଚାଲିକି ଆସିଲି, ସିଧାସଳଖ କହିପାରିବିନି।
ସିଧାସଳଖ କହିପାରୁନି। କଣ କରିବି ତାହେଲେ?
ଆପଣ ମୋକଦ୍ଦମା କରିବାକୁ ଯିବେ, ଓକିଲ ମୁକ୍ତିଆରଙ୍କ ମାଧ୍ୟମରେ ମୋକଦ୍ଦମା ଉପସ୍ଥାପିତ କରିବେ।
କୋର୍ଟକୁ ଆପଣ ଯିବେ।
କଣ କରିବି? ଆଚ୍ଛା, ଠାକୁରଙ୍କର ଯୋଡ଼ିଏ ସ୍ତ୍ରୀ, ଗୋଟିଏ ଲକ୍ଷ୍ମୀ, ଗୋଟିଏ ସରସ୍ୱତୀ। ତାଙ୍କରି ଆଗରେ ମୁଁ ଦୁଃଖ ଜଣେଇଲି, ଠାକୁର ମୋ ଦୁଃଖକୁ ଠାକୁରଙ୍କୁ କହିବେ। ଯାଇ ସରସ୍ୱତୀଙ୍କ ପାଖରେ ପହଞ୍ଚିଲି, ଦେଖିଲି କଣ? ବାଣୀ ମୌନ ବିଧତେ।
ଶ୍ଲୋକ ଆରମ୍ଭ ହେଲା ବାଣୀ।
ବାଣୀରେ ସରସ୍ୱତୀ ସେ ମୌନ ବ୍ରତ ଅବଲମ୍ବନ କରିଛନ୍ତି, ସାଇଲେନ୍ସ ଅବଜର୍ଭ କରିଛନ୍ତି, କିଛି କହୁନାହାନ୍ତି।
କିଛି କହୁନାହାନ୍ତି। କଣ କରିବି ଏବେ?
କଣ ଏବେ କରିବି? ଯାଇ ଲକ୍ଷ୍ମୀଙ୍କ ପାଖରେ ପହଞ୍ଚିଲି। ସନ୍ନିଧାନା କମଳା ପରଥେ ନ ବଦନ୍ତି।
ବଦନ୍ତି।
ଆପଣଙ୍କର ନିକଟବର୍ତ୍ତୀ ଯେଉଁ ସ୍ତ୍ରୀ ଲକ୍ଷ୍ମୀ, ସେ ପର ପାଇଁ ପଦେ କଥା କହିବାକୁ ଇଚ୍ଛୁକା ନୁହନ୍ତି।
ସେ କିଛି କହୁନାହାନ୍ତି।
ଆଚ୍ଛା, ଗରୁଡ଼ ପାଖରେ ପହଞ୍ଚିଲି।
କରିବି?
ଗରୁଡ଼କୁ ଦୁଃଖ ଜଣେଇବି, ଗରୁଡ଼ ଠାକୁରଙ୍କୁ ମୁଁ ଦୁଃଖ ଜଣେଇବି। ଗରୁଡ଼ ବିଚରା କଣ କରୁଛି? ଠିଆ ହେଇଛି। କେତେବେଳେ ଲକ୍ଷ୍ମୀଙ୍କ ମୁହଁକୁ ଅନଉଛି, କେତେବେଳେ ସରସ୍ୱତୀଙ୍କ ମୁହଁକୁ ଅନଉଛି। ସେ ସିନା ମୋ ମୁହଁକୁ ଅନେଇଲେ, ତାର ମୋର ଚାରି ଆଖି ହେଲେ ମୁଁ ତାକୁ ପଦେ କଥା କହନ୍ତି, ସେ ମୋ ଦୁଃଖ ଠାକୁରଙ୍କ ଆଗରେ କହନ୍ତା। କଣ ଏବେ କରିବି? କଣ ଅଡୁଆରେ ପଡ଼ିଲି? ଏତେ ନା ବାଟ ମୁଁ ଚାଲି ଚାଲି ଆସିଲି, ଫେରିଯିବି।
ଗରୁଡ଼ ତ ଏତେ ଦିନ ଭୃତ୍ୟଗିରି କରି ନିଜ ଦୁଃଖ ଜଣେଇ।
ଯେନେ ଗ୍ରୀବାଣ ବର୍ଗା ଅନ୍ୟ ଯେଉଁ ଦେବତାମାନେ ଅଛନ୍ତି, ତାଙ୍କରି ଆଗରେ ଦୁଃଖ ଜଣେଇବି। ସେ ଦେବତାମାନେ ମୋ ଦୁଃଖକୁ ଠାକୁରଙ୍କ ଆଗରେ କହିବେ।
ଆଉ ଯାଇ ଗଲି।
ଦେବତାମାନେ ସ୍ୱାର୍ଥପର, ପରର୍ଥପର ନୁହନ୍ତି। ନିଜ ଅଣ୍ଟି କେମିତି ପୁରିବ, ନିଜ ସ୍ୱାର୍ଥ କେମିତି ଚରିତାର୍ଥ ହବ ବ୍ୟସ୍ତ। ସେ ପର ପାଇଁ ପଦେ କହିବାକୁ ଇଚ୍ଛୁକା ନୁହନ୍ତି।
କଣ କରିବି?
ହେ ଗୋବିନ୍ଦ, ହେ ଜଗନ୍ନାଥ, ତୋ ପଦାବ୍ଜେ, ଆପଣଙ୍କ ପଦାରବିନ୍ଦରେ ମୋ ଦୁଃଖ, ମୋ ଦୈନ୍ୟ, ମୋ ଦୁଃସ୍ଥିତି କେହି ଉପସ୍ଥାପିତ କରିନି।
କେହି ଆବେଦନ କରୁନାହାନ୍ତି।
ନିଜେ ଡାକିବି, ଶୁଣିଲେ ଶୁଣିବେ, ନ ଶୁଣିଲେ ନାହିଁ।
ଯେମିତି ଆସେ ସେମିତି ଡାକିବି। ଜାଣିବି ତ ମୁଁ।
ଆଉ ବେଶୀ କିଛି କହିବିନି। ସେଇ ଜଗନ୍ନାଥ ମହାପ୍ରଭୁ ଆମର ବିଶ୍ୱର ଦେବତା। ସେ କେବଳ ଓଡ଼ିଶାର ନୁହଁ, ଭାରତର ନୁହଁ, ଏସିଆ ଭୂଖଣ୍ଡର ନୁହଁ, ସାରା ପୃଥିବୀର ଦେବତା, ଜଗତର ଦେବତା, ମାନବ ଜାତିର ଦେବତା ସେ। ଆମେ ତାକୁ ସୀମିତ କରି ରଖିପାରିବା ନାହିଁ। ସେଇ ଜଗନ୍ନାଥ ମହାପ୍ରଭୁ ଆଜି ଶୁଣୁଥିବା ରଙ୍ଗୀଭୂତ ଆବାଳ ବୃଦ୍ଧ ବନିତା, ଏହି ଅନୁଷ୍ଠାନର ସମସ୍ତ ଉଦ୍ୟୋକ୍ତା ବନ୍ଧୁଗଣ, ଆଜିକାର ବିଶିଷ୍ଟ ବିଶିଷ୍ଟ ଆଗନ୍ତୁକ, ଶିକ୍ଷାବିତ୍, ସମାଲୋଚକ, ସାହିତ୍ୟିକ, ଆମ ପହଲି ବାବୁ, ତାଙ୍କ ସାଥୀ, ଯେ କଳାକାର ମାନେ ସବୁ ଅଛନ୍ତି, ଆମର ସମଧର୍ମୀ ସମମର୍ମୀ ଗାୟକ ବାୟକ ପାଳିଆ ବି ଅଛନ୍ତି,
କଳାକାର ବନ୍ଧୁମାନେ,
ସାହିତ୍ୟିକ ମାନେ ଅଛନ୍ତି। ସମସ୍ତଙ୍କର ମନୋଭୀଷ୍ଟ ଜଗନ୍ନାଥ ପୂର୍ଣ୍ଣ କରନ୍ତୁ, ସମସ୍ତଙ୍କର ମଙ୍ଗଳ ବର୍ଦ୍ଧନ କରନ୍ତୁ। ବୋଲ ଆନନ୍ଦ କବାର ହରି ବୋଲ। ଜୟ ଜଗବନ୍ଧୁ ଯଦୁକୁଳ ଇନ୍ଦୁ, ଜୟ ଯଶୋଦା ନନ୍ଦନ। ଯଶୋଦାନନ୍ଦନ କାଳିୟ ଦଳନ, ଜୟ ଜାମଳା ଭଞ୍ଜନ। ଜୟ ଜଗବନ୍ଧୁ ଯଦୁକୁଳ ଇନ୍ଦୁ, ଜୟ ଯଶୋଦାନନ୍ଦନ। ଜୟ
ଅଧିକରୁ ଅଧିକ ପାଲା ଦେଖିବା ପାଇଁ ଆମ ଚ୍ୟାନେଲ ସବସ୍କ୍ରାଇବ୍ କରନ୍ତୁ।